ନବୀନ ପଟ୍ଟନାୟକ ମୋତେ କହିଲେ ଯେ ସମ୍ବଲପୁରରେ ଯାଇକି ଲଢ଼ିବା ପାଇଁ ଏବଂ ମୁଁ ଆପଣମାନଙ୍କ ମାଆମାନଙ୍କ ଭିତରୁ ଜଣଙ୍କୁ ଦେଇଥିଲି ବିଏଲ୍ଏଫ୍ ଏଇ ବ୍ଲକର ଅଧ୍ୟକ୍ଷା। ଆଉ ଆପଣମାନେ, ମୁଁ ଦିନେ ଆସିପାରିନି, ମୁଁ ଦିନେ ବି ଆସିପାରିନି, କିନ୍ତୁ ଆପଣମାନେ ମୋ ସମ୍ମାନ ରଖିଛନ୍ତି। ଆପଣ ପାଦ ତଳେ ମୁଁ କୋଟି କୋଟି। ସୁନାମି ଯେତେବେଳେ ଆସେ, କିଏ କାହାକୁ ରୋକିଦିଏ ନା। ମା ଯେତେବେଳେ ପୁଅ ପାଖକୁ ଆସେ, କିଏ କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ବବିଙ୍କ ଏ ଭାଷଣ ପରେ ଯାଜପୁରରୁ ଭୁବନେଶ୍ୱର ଯାଏଁ ଚର୍ଚ୍ଚା ଚାଲିଲା। ଯାଜପୁରରେ ହେବ କି ଉପନିର୍ବାଚନ? ଭାଷଣ ମାଧ୍ୟମରେ ସଂକେତ ଦେଲେ କି ବବି ଦାସ? କିଛି ଗଣମାଧ୍ୟମରେ ଏମିତି ଚର୍ଚ୍ଚାକୁ ନେଇ ସରଗରମ ହେଲା ରାଜନୀତି। ବିଜେଡି କହିଛି, ଅପପ୍ରଚାର କରି ଦଳ ଭିତରେ ବିଭ୍ରାନ୍ତ ସୃଷ୍ଟି କରିବାକୁ ଉଦ୍ୟମ ହେଉଛି। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସେ ଲଢ଼ିବା କଥା କହିଛନ୍ତି, କିନ୍ତୁ ଏହାକୁ ଉପନିର୍ବାଚନ ସହିତ ଯୋଡ଼ି ଗଣମାଧ୍ୟମରେ ଅପପ୍ରଚାର କରାଗଲା ବୋଲି ବିଜେଡି କହିଛି।
ଆଜି ଯେଉଁ ଚର୍ଚ୍ଚାଟା ଚାଲିଛି, ଏଟା ପୁରା ମିଥ୍ୟା। କାହିଁକି ନା ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ଚାଲୁଛି, କିନ୍ତୁ ଯିଏ ଇସ୍ତଫା ଦେବ ଆଉ ଯିଏ ନିର୍ବାଚନ ଲଢ଼ିବ, ଆପଣମାନେ ତାଙ୍କ ପାଖରୁ କିଛି ପାଇଛନ୍ତି କି? ସେ କହିଛନ୍ତି କି ଯେ ମୁଁ ଇସ୍ତଫା ଦେବି, ଉପନିର୍ବାଚନ ପୂର୍ବତନ ବିଧାୟକ ଲଢ଼ିବି? ଏମିତି କିଛି ତଥ୍ୟ ତ ଆପଣଙ୍କ ପାଖରେ ନାହିଁ ନା। ତେଣୁ ମୁଁ ସେଇ କଥାଟା ଜାଣିବା ପାଇଁ ଚାହୁଁଛି। ଗଣମାଧ୍ୟମ ତାର କ'ଣ ପ୍ରଚାର କରିବ, ତେଣୁ ମୁଁ ତ ସେ କଥା କହିପାରିବିନି। ସଭାରେ ସେ ନିଜେ କହିଛନ୍ତି ମୁଁ ଲଢ଼ିବି, କିନ୍ତୁ କ'ଣ ଉପନିର୍ବାଚନ ଲଢ଼ିବା କଥା କହିଛନ୍ତି କି?
ଏଟା ଗୋଟେ ମିଥ୍ୟା ଅପପ୍ରଚାର କରାଯାଉଛି। ଉପନିର୍ବାଚନ ହେବାର କୌଣସି ପ୍ରଶ୍ନ ନାହିଁ। ଆପଣମାନେ କାଲି ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତ୍ୟେକଟି ପଙ୍କ୍ତିକି, ଭାଷଣର ପଙ୍କ୍ତିକି ଯଦି ଆପଣମାନେ ତର୍ଜମା କରିବେ, ସେଥିରେ ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧ ହେବେ। କେଉଁଠି ସେ କହିନାହାନ୍ତି ଯେ ମୁଁ ଉପନିର୍ବାଚନ ଲଢ଼ିବି ବୋଲି। ସିଏ କହିଛନ୍ତି, ଯାଜପୁର ଲୋକଙ୍କର ସ୍ୱାର୍ଥ ପାଇଁ, ଦଶରଥପୁର ଅଞ୍ଚଳର ଲୋକଙ୍କର ସ୍ୱାର୍ଥ ପାଇଁ ମୁଁ ଲଢ଼ିବି।
ସତ ଚେଷ୍ଟା କଲେ ମଧ୍ୟ ମୋତେ କେହି ଲୋକଙ୍କ ନିକଟରୁ ଦୂରେଇ ପାରିବେ ନାହିଁ। ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୋତେ ବାନ୍ଧୁନ କାହିଁକି? ଯାଜପୁର ବିକାଶ କରିବା ପାଇଁ ମୋତେ ସମାଲୋଚନା କରାଯାଇଛି। ଯଦି ବିକାଶ କରିବା ପାପ, ସେହି ପାପ ମୁଁ ବାରମ୍ବାର କରିବି। ଦଶରଥପୁରରେ ଦଳୀୟ ପଦଯାତ୍ରା ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏହା କହିଥିଲେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ସେହିପରି ଗଣେଶ୍ୱର ବେହେରା କହିଛନ୍ତି, ଯିଏ ଯୋଦ୍ଧା ସେ ସବୁବେଳେ ପ୍ରସ୍ତୁତ। ବବି ଦାସ ଜଣେ ଅନୁଭବୀ ଯୋଦ୍ଧା, ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣକର ସଫଳତା କେବେ ନ୍ୟୁନ ହୁଏନି। ଲଢ଼ିବା ମାନେ ନୁହଁ ଯେ ନିର୍ବାଚନ ଲଢ଼ିବା। ଲଢ଼ିବା ଅର୍ଥ ଜନପ୍ରସଙ୍ଗକୁ ନେଇ ଲଢ଼ିବା। ସେପଟେ ବିଜେପି କହିଛି, ଯାଜପୁରରେ ବବି କି ବିକାଶ କରିଛନ୍ତି ତାହା ଏ ନିର୍ବାଚନରେ ଲୋକେ ଜବାବ ଦେଇଛନ୍ତି।
ଯିଏ ଯୋଦ୍ଧା ସେ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ। ସେ ଜଣେ ଯୋଦ୍ଧା, ଜଣେ ଅନୁଭବୀ ଯୋଦ୍ଧା, ଜଣେ ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣଙ୍କର ମାନେ ସଫଳତା ତ କେବେ ନ୍ୟୁନ ହୁଏ ନାହିଁ। ସୁତରାଂ ସେ କହିଲେ ମୁଁ ଯୋଦ୍ଧା, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଲଢ଼ିବା ପାଇଁ ଅର୍ଥ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ଲଢ଼ିବା ପାଇଁ ହେଉଛି ଜନପ୍ରସଙ୍ଗକୁ ନେଇ ଲଢ଼ିବା।
ଯାଜପୁରରେ ଯଦି ବବିବାବୁଙ୍କ ବିକାଶରେ ଏତେ ଲୋକ ଭରସା କରିଥିଲେ, ଯେଉଁ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ସୁଜାତା ସାହୁ, ତାଙ୍କର ଜିତିବାର ମାର୍ଜିନ୍ କେତେ ଆପଣ ଜାଣିଛନ୍ତି? ମାତ୍ର 2000 ସମଥିଙ୍ଗ ବ୍ୟବଧାନରେ ସେ ଜିତିଛନ୍ତି। ତେଣୁ ଏତେ ବ୍ୟସ୍ତ ମାନେ ବିକାଶକୁ ଯଦି ପୁରା ଭରସା କରୁଥାନ୍ତେ, ତାହେଲେ ଥମ୍ପିଂ ମେଜରିଟିରେ ଜିତିଥାନ୍ତେ। ଆମେ ସଂଗ୍ରାମ କରି ଜିତିଛୁ, ଲଢ଼େଇ କରିକି ଜିତିଛୁ, ଲୋକଙ୍କ ଆଶୀର୍ବାଦରେ ଜିତିଛୁ। ଆସନ୍ତା ଦିନରେ ଯେତେ ଥର ଯେଉଁ ମୁହୂର୍ତ୍ତରେ ଯେ ସମୟରେ ଲଢ଼େଇ ହେବ, ଆମେ ପ୍ରସ୍ତୁତ ଅଛୁ ସାମ୍ନା କରିବାକୁ।
2009ରୁ ଲଗାତାର ଯାଜପୁର ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିଲେ ପ୍ରଣବ ପ୍ରକାଶ ଦାସ। 2024ରେ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ସେ ଯାଜପୁରରୁ ନ ଲଢ଼ି ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ହୋଇଥିଲେ। ଯାଜପୁର ବିଧାନସଭା ଆସନରେ ବିଜେଡିରୁ ପ୍ରାର୍ଥୀ ହୋଇ ସୁଜାତା ସାହୁ ନିର୍ବାଚିତ ହୋଇଥିଲେ। ଯାଜପୁର ଟାଉନରୁ ଦେବାଶିଷ ସାହୁ, ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।